ଦୀର୍ଘ 22 ବର୍ଷ ପୂର୍ବେ ଅଚାନକ ଗାୟବ ହୋଇଯାଇଥିଲେ ମୁମ୍ବାଇର ହମିଦା ବାନୋ। ସବୁଆଡ଼େ ଖୋଜାଖୋଜି କଲେ ପରିବାର ଲୋକେ, ହେଲେ ହମିଦାଙ୍କର ମିଳିଲାନି ଖୋଜ ଖବର। ଏତେ ବର୍ଷ ଭିତରେ ଆଶା ଛାଡ଼ି ଦେଇଥିଲେ ପରିବାର ଲୋକେ। ଦିନେ ହଠାତ୍ ସୋସିଆଲ ମିଡିଆରେ ଏକ ଭିଡିଓ ଭାଇରାଲ ହେଲା, ଆଉ ଭିଡିଓରେ ନଜର ଆସିଲେ ହମିଦା। ବୁଝୁ ବୁଝୁ ଜଣାପଡ଼ିଲା ପାକିସ୍ତାନରେ ଫସିଛନ୍ତି ହମିଦା। ହଁ ଆଜ୍ଞା, କୌଣସି ଫିଲ୍ମଠାରୁ କମ୍ ନୁହେଁ ଏହି କାହାଣୀ। 2002 ମସିହାର ଘଟଣା। ସ୍ୱାମୀଙ୍କ ଯିବା ପରେ ଏକା ହୋଇଯାଇଥିଲେ ମୁମ୍ବାଇର କୁର୍ଲାରେ ରହୁଥିବା ହମିଦା ବାନୋ। ମୁଣ୍ଡ ଉପରେ ଥିଲା ପରିବାରର ବୋଝ। ଗୁଜୁରାଣ ମେଣ୍ଟାଇବାକୁ ଦୁବାଇରେ ଚାକିରି କରିବାକୁ ନିଷ୍ପତ୍ତି ନେଲେ ହମିଦା। କାରଣ ପୂର୍ବରୁ ସେ ଦୋହା, କତାର ଓ ଦୁବାଇ ଏବଂ ସାଉଦିରେ କରିଥିଲେ କୁକ୍ର କାମ। ଏହାପରେ ଚାକିରି କରିବା ପାଇଁ ସେ ଏକ ରିକ୍ରୁଟମେଣ୍ଟ ଏଜେଣ୍ଟ ସହ ଯୋଗାଯୋଗ କଲେ ହମିଦା। ଚାକିରି ଦେବା ନାଁରେ ହମିଦାଙ୍କଠାରୁ 20,000 ଟଙ୍କା ନେଲା ସଂସ୍ଥା। ହେଲେ ଦୁବାଇରେ ଚାକିରି ଦେବା ବଦଳରେ ତାଙ୍କୁ ପାକିସ୍ତାନ ପଠାଇଦେଲା ଏଜେଣ୍ଟ। ବହୁଦିନ ପର୍ଯ୍ୟନ୍ତ ହମିଦାଙ୍କ ଫୋନ୍ ନ ଆସିବାରୁ ଏଜେଣ୍ଟକୁ ପଚରାଉଚରା କଲେ ପରିବାର ଲୋକେ। ହେଲେ ହମିଦା ଆଉ କଥା ହେବାକୁ ଚାହୁଁନଥିବା କହିଥିଲା ଏଜେଣ୍ଟ। ସେପଟେ ପାକିସ୍ତାନ ଯିବା ପରେ ଅସହାୟ ହୋଇପଡ଼ିଥିଲେ ହମିଦା। ଏହି ସମୟରେ ତାଙ୍କୁ ବିବାହର ପ୍ରସ୍ତାବ ଦେଲେ କରାଚିର ଜଣେ ବ୍ୟକ୍ତି। ଅନ୍ୟ କିଛି ରାସ୍ତା ନ ପାଇ ଦ୍ୱିତୀୟ ବିବାହ କଲେ ହମିଦା। ହେଲେ ପୁଣି ଦାଉ ସାଧିଲା ଦୈବ। ଆରପାରିକୁ ଚାଲିଗଲେ ସ୍ୱାମୀ। ଏକ ମଦରାସା ବାହାରେ ଟଫି ବିକ୍ରି କରି କଷ୍ଟେ ମଷ୍ଟେ ଚଳୁଥିଲେ ସେ। ଏତେ ବର୍ଷ ଭିତରେ ଭାରତ ଫେରିବାର ଆଶା ଯେମିତି ଛାଡ଼ି ଦେଇଥିଲେ। ଦିନେ ତାଙ୍କ କାହାଣୀ ଜାଣିବା ପରେ ହମିଦାଙ୍କର ଏକ ଭିଡିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ କରାଚି ମସଜିଦର ଇମାମ ଉଲ୍ଲି ଉଲ୍ହା ମାରୁଫ। ପରେ ଏହି ଭିଡିଓ ଦେଖି ସେୟାର କରିଥିଲେ ଭାରତର ଜଣେ ସାମ୍ବାଦିକ ଖଲାଫାନ ଶେଖ, ଯାହାପରେ ହମିଦାଙ୍କ ବିଷୟରେ ଜାଣିପାରିଥିଲେ ପରିବାର ଲୋକେ। ସେପଟେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ହମିଦାଙ୍କୁ ଭାରତ ପଠାଇବାର ବ୍ୟବସ୍ଥା କରିଥିଲେ ପାକିସ୍ତାନ ସରକାର। ଶେଷରେ ଅଟାରୀ ବର୍ଡର ଦେଇ ସୋମବାର ସ୍ୱଦେଶ ଫେରିଛନ୍ତି ସେ। ଦୀର୍ଘ 22 ବର୍ଷ ପରେ ନିଜ ପୁଅ ୟାସ୍ମିନ ଏବଂ ପ୍ରବୀଣଙ୍କୁ ପାଖରେ ପାଇ ଭାବବିହ୍ୱଳ ହୋଇପଡ଼ିଛନ୍ତି ହମିଦା। ଆଖିରୁ ଝରିପଡ଼ିଛି ଆନନ୍ଦର ଅଶ୍ରୁ। ବ୍ୟୁରୋ ରିପୋର୍ଟ, ପ୍ରମା ଡିଜିଟାଲ।